ଶନିବାର ଦିନ ରାୟଗଡ଼ାଠାରେ ରାଷ୍ଟ୍ରୀୟ ସ୍ବୟଂ ସେବକ ସଂଘର ପ୍ରତିଷ୍ଠା ଦିବସ ଅବସରରେ ବିଜୟ ଦଶମୀ ଉତ୍ସବ ବହୁ ଆଡ଼ମ୍ବର ସହ ପାଳନ କରାଯାଇଛି। ଏହି ଉପଲକ୍ଷେ ପୂର୍ବାହ୍ନ 11 ଘଟିକା ସମୟରେ ରାୟଗଡ଼ା ଜିଲ୍ଲାରେ ବିଭିନ୍ନ ସ୍ଥାନରୁ କାର୍ଯ୍ୟକ୍ରମରେ ଭାଗ ନେଇଥିବା ସ୍ୱୟଂସେବକ ତଥା କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ରାୟଗଡ଼ା ସହରସ୍ଥିତ ସଂଘ କାର୍ଯ୍ୟାଳୟରୁ ଘୋଷ ବାଦ୍ୟ ସହିତ ସଞ୍ଚଳନ ବାହାରି ସହର ପରିକ୍ରମା କରିଥିଲେ। ମଧ୍ୟାହ୍ନ 12 ଘଟିକା ସମୟରେ କପିଳାସ ହୋଟେଲ ଲାଇନ୍ ନ୍ୟୁ କଲୋନୀ ଥିବା ପଡ଼ିଆରେ ମଞ୍ଚ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଂଘର ଶତାବ୍ଦୀ ବିସ୍ତାରକ ପ୍ରଭାତ ମହାପାତ୍ର, ରାୟଗଡ଼ା ସହର ଜିଲ୍ଲା କାର୍ଯ୍ୟନିର୍ବାହୀ ସ୍ୱର୍ଗତ ଶ୍ୟାମସୁନ୍ଦର ମାଡାଙ୍ଗୀଙ୍କ ଗତ 27/9/2022 ତାରିଖ ଦିନ ସ୍ୱର୍ଗବାସୀ ହୋଇଥିବାରୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା ପାଇଁ ଶୋକ ପ୍ରସ୍ତାବ ରଖିଥିଲେ ଏବଂ ସ୍ୱର୍ଗତ ମାଡାଙ୍ଗୀଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ମାନନୀୟ ଜିଲ୍ଲା ସଂଘ ଚାଳକ ଶ୍ରୀଯୁକ୍ତ ନନ୍ଦୀକେଶ୍ୱର ଚୌଧୁରୀ, ରାୟଗଡ଼ା ନଗର ସଂଘ ଚାଳକ ଶ୍ରୀଯୁକ୍ତ ପ୍ରମୋଦ ମହାନ୍ତି, ମୁଖ୍ୟ ଅତିଥି ଭାବେ ସିନ୍ଧି ସମାଜର ସମ୍ପାଦକ ଶ୍ରୀ ଇନ୍ଦ୍ରଦାସ ପୁନ୍ଦରାମୀ ଏବଂ ଆଜିକାର ମୁଖ୍ୟ ବକ୍ତା ସଂଘର କଳାହାଣ୍ଡି ବିଭାଗର କାର୍ଯ୍ୟବାହ ଶ୍ରୀଯୁକ୍ତ ମୁରଲୀଧର ବେହେରା ସଂଘର ପ୍ରତିଷ୍ଠା ଏବଂ ବିଜୟ ଦଶମୀ ଉତ୍ସବର ପାଳନର ମହତ୍ତ୍ୱ ଉପରେ ମତ ରଖିଥିଲେ। ଜିଲ୍ଲା ଆବାହକ ଶ୍ରୀଯୁକ୍ତ ଦିଲୀପ କୁମାର ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ବ୍ୟକ୍ତିଗତ ଗୀତ ଶ୍ରୀମାନ ସମୀର ପଟ୍ଟନାୟକ ପରିବେଷଣ କରିଥିଲେ। ଶ୍ରୀମାନ ବଂଶୀଧର ମହାପାତ୍ର ଅମୃତ ବଚନ ଉପସ୍ଥାପନା କରିଥିଲେ। ରାୟଗଡ଼ା ଜିଲ୍ଲା ସମ୍ପର୍କ ପ୍ରମୁଖ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପ୍ରଧାନ, ଜିଲ୍ଲା ସେବା ପ୍ରମୁଖ ଶ୍ରୀଯୁକ୍ତ ବାମଦେବ ପଟ୍ଟନାୟକ, ଜିଲ୍ଲା ବ୍ୟବସ୍ଥା ଶ୍ରୀଯୁକ୍ତ ସୁଶାନ୍ତ ସୁବୁଦ୍ଧି ଏବଂ ନଗର ବ୍ୟବସ୍ଥା ପ୍ରମୁଖ ଶ୍ରୀଯୁକ୍ତ ମାଲେଶ୍ୱର ପାତ୍ର କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାୟଗଡ଼ା ଜିଲ୍ଲାରୁ ତପନଙ୍କ ରିପୋର୍ଟ, AKN news.